ଜିଲ୍ଲାପାଳଙ୍କ ଗସ୍ତ ପରେ କଂସାରିଗୁଡ଼ା ଅଞ୍ଚଳବାସୀଙ୍କ ଆସ୍ବସ୍ତି। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ କଂସାରିଗୁଡ଼ାଠାରେ ଥିବା 3 ମିଲିୟନ ଟନ୍ କ୍ଷମତା ବିଶିଷ୍ଟ ଏକ ଆଲୁମିନିୟମ କାରଖାନା ନିର୍ମାଣ କରିବା ପାଇଁ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ପଡ଼ାପାଡ଼ି ଅବଙ୍କମ୍ବା ପଞ୍ଚାୟତ, କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକର ଓଡ଼ିଆପେଣ୍ଠ ପଞ୍ଚାୟତର ପ୍ରାୟ 2000 ହେକ୍ଟର ଜମି ଅଧିଗ୍ରହଣ କରି ଅଞ୍ଚଳରେ ରେଳ ଲାଇନ କାର୍ଯ୍ୟ, ପାଚେରୀ, କାରଖାନା କାର୍ଯ୍ୟାଳୟ ଭଳି ଅନେକ କାର୍ଯ୍ୟ କରିସାରିଥିବା ପରେ ହଠାତ୍ 2011 ମସିହା ପରଠାରୁ ଅଞ୍ଚଳରେ କାରଖାନା ନିର୍ମାଣର ନାଁ ଆଉ ନେଲାନି କମ୍ପାନୀ। ଏଥିମଧ୍ୟରେ କଂସାରିଗୁଡ଼ା ଅଞ୍ଚଳବାସୀ ବହୁବାର ଦୀର୍ଘ ଦିନ ଧରି ପ୍ରଶାସନ ଓ କାରଖାନା କର୍ତ୍ତୃପକ୍ଷଙ୍କ ନିକଟରେ ଅଞ୍ଚଳର ସମସ୍ୟା ପ୍ରତି ଅବଗତ କରି ଆସିଥିଲେ। ବିଳମ୍ବ ହେଲେ ମଧ୍ୟ ସରକାର ଓ କାରଖାନା କର୍ତ୍ତୃପକ୍ଷ ଅଞ୍ଚଳବାସୀଙ୍କ ସ୍ୱପ୍ନ ସାକାର କରିବା ପାଇଁ ଯାଉଥିବା ସୂଚନା ମିଳିଛି। ଆଜି ରାୟଗଡ଼ା ଜିଲ୍ଲାପାଳ ସରୋଜ କୁମାର ମିଶ୍ର କଂସାରିଗୁଡ଼ା ଗସ୍ତ କରି ଅଞ୍ଚଳର ସ୍ଥିତି ଅନୁଧ୍ୟାନ କରିବା ପରେ ଆଗାମୀ ଦିନରେ ହେବାକୁ ଥିବା ଜନଶୁଣାଣି କାର୍ଯ୍ୟକ୍ରମକୁ ଅଞ୍ଚଳବାସୀ ସହଯୋଗ କରିବା ପାଇଁ କହିଥିଲେ। ବିଗତ ଦିନର କଥା ଭୁଲି ବର୍ତ୍ତମାନ ଅଞ୍ଚଳରେ କାରଖାନା ନିର୍ମାଣ ପାଇଁ ଅଞ୍ଚଳର କିପରି ବିକାଶ ହୋଇପାରିବ, ଏଥିପ୍ରତି ସଚେତନ ହେବା ପାଇଁ ସ୍ଥାନୀୟ ବିସ୍ଥାପିତ ଓ ପ୍ରଭାବିତ ଅଞ୍ଚଳବାସୀଙ୍କ ସହ ଆଲୋଚନା କରିଥିଲେ। ଆଜିର ଜିଲ୍ଲାପାଳଙ୍କ ଗସ୍ତ ସମୟରେ ପିଡିଡିଆରଡିଏ ମହେଶ୍ୱର ନାୟକ, କାଶୀପୁର ବିଡିଓ ଗୌରଚନ୍ଦ୍ର ପଟ୍ଟନାୟକ, ତହସିଲଦାର କାଶୀପୁର ଶରତ ଶବର ଓ ଅନ୍ୟାନ୍ୟ ବିଭାଗୀୟ ଅଧିକାରୀ ଉପସ୍ଥିତ ଥିବାବେଳେ ସ୍ଥାନୀୟ ଜନସାଧାରଣ ବିଜୟ ରତ୍ନ ଚୌଧୁରୀ, ବିଦ୍ୟାରତ୍ନ ଚୌଧୁରୀ, ନୀଳକଣ୍ଠ ଝଡ଼ିଆ, ଉଡଲ ରତ୍ନ ଚୌଧୁରୀ, ସୁରେଶ ମୁଦୁଲି ପ୍ରମୁଖ ଉପସ୍ଥିତ ରହିଥିଲେ। କାଶୀପୁର ବୈକୁଣ୍ଠ ଦୁରିଆଙ୍କ ରିପୋର୍ଟ, ବିଇ ନ୍ୟୁଜ୍।